ଷ୍ଟାଣ୍ଡ ରଖିଦେଇଛୁ ପୁରା। ଚାଲୁ ନା ଯିବା, ଦେଖିବା ମନ୍ଦିର ଦର୍ଶନ ହବ।
ତୁ ଯିବୁନି ମନ୍ଦିର?
ଏ ଚପଲ ନେଇଯିବେ। ପୁରା ପୁରୀ ମନ୍ଦିର ଭଳିଆ ଛୋଟ। ଏଠି ଗୋଡ଼ ଧୋଇ ଆଇଲେ, ଗୋଡ଼ ଧୋଇ ଚାଲିଛି, ଧୋଉଛି ଆଉ ଦଉଛି। ମୁଁ ଧୋଇନି କିନ୍ତୁ ଗୋଡ଼ ଧୋଇନି, ମୁଁ ଧୋଇ ଦେଇଛି। ଏଠି ଯିବୁ ଆଉ। ସ୍କାନ ପେଜ। ବାଡ଼େ କଣ, ବାଡ଼େ କଣ ଅଛି? ଆଉ
ରୋଷଶାଳା।
ଏ ରୋଷଶାଳା।
ଯାଇ ହବ ନା?
କାଇଁ, ରୋଷେଇ କରିବୁ ନା କଣ? ଏଇଟା ଆନନ୍ଦ ବଜାର ବୋଧେ ନା କଣ ଲେଖା ହେଇଛି ଆନନ୍ଦ ବଜାର।
ଲଗା କିଛି ନାହିଁ।
ଦେଲ।
ସେଇଠି ବସ୍ତା ସବୁ। ତାକୁ 200 ଟଙ୍କା ଦେବି।
200 ଟଙ୍କା ଦେଲେ ନେଇ ଯାଉଥିଲି, ଆଉ ଦଉନାହାନ୍ତି ରିଟର୍ନ କିଛି। ଆଉ ପିଲା।
Hi guys.
ଏଇଟା ପଚାରୁନୁ, ଏଇଟା କଣ ଆନନ୍ଦ ବଜାର ନା ଏଇଟା ମୁକ୍ତି ମଣ୍ଡପ? ଭଲ ଜାଗାଟା ବି ହେଇଛି, ଭଲ ପଡ଼ିଛି, ଥଣ୍ଡା ଲାଗୁଛି ଚାରିଆଡ଼େ, ଖାଲି ଥଣ୍ଡା ଥଣ୍ଡା ବାହାରୁଛି ଖାଲି।
ଆଖି ବଢିଆ ଅଛି ମାରିଦେଲେ।
କପୁର ମାରିଦେଇ କୋଡ଼ିଏ ମାରିଦେଲେ ମୋର ପଟିଟା କିନ୍ତୁ। ଆଁ? ଆନନ୍ଦ ବଜାର।
ଅଲଗା ପ୍ରକାର କଥା।
ଲକ୍ଷ୍ମୀ ମନ୍ଦିର। ଆନନ୍ଦ ବଜାର। ଖାଇଲ ଖାଇଲ। ନାଗି ଅବଢ଼ା, ଏବେ ଅବଢ଼ା କହୁଛନ୍ତି, ଅରୁଆନ୍ନ କହିବା କଥା। ଖାଲି ଇଏ କି ତରକାରୀଟା, ଘାଣ୍ଟ ତରକାରୀ, କୋଳି ଖଟା, ଭାତ, ଡାଲି ଆଉ ଶାଗ ମୁଗ ବୋଧେ। ଆଉ ଏତିକି ଆଉ 70 ଟଙ୍କା ମିଲି। ଆଉ ଦେଖିବା, ଖାଇସାରିଲା ପରେ ଦେଖିବା କେମିତି ଆଉ।
ହଁ।
କିଣିକି ନଉଛୁ, ଘର ପାଇଁ ନବୁନି କିଛି?
କେନ୍ଦ୍ରାପଡ଼ା ରସାବଳି ଆଉ ଫେମସ୍ ଏଠି ପୋଟଳି ପିଠା। କ'ଣ ପୋଟଳି ନା କ'ଣ ପୋକଳି କ'ଣ ସେ କହୁଛନ୍ତି, ପୋଟଳି ପିଠା ସେଠି କେମିତି ବନା ହେଉଛି, ମେକିଂ ହେଉଛି, ଭାଇ ବନାଉଛନ୍ତି ସେଠି, ଭାଇ କରୁଛନ୍ତି। ଠିକ୍ ମନ୍ଦିର ଏଣ୍ଟ୍ରି ସାମ୍ନା, ଗେଟ୍ରୁ ବାହାରିବ ତ ସାମ୍ନା ପୁରା। ସରିଲା ଆମର ଦର୍ଶନ, ସରିଗଲା ବଳଦେବ ଦର୍ଶନ। ଆମେ ଚାଲିଲୁ ଏବେ ଯିବାକୁ, ଘରକୁ ଯାଉଛୁ। ଯାଇଥାନ୍ତୁ ଶାରଦିଆ ବା ବାରିମୂଳା ଆଶ୍ରମ, କିନ୍ତୁ ସେଠି କହିଲେ ବନ୍ଦ ଅଛି ବୋଲି, ବନ୍ଦ ବୋଲି ଯାଉନୁ ଆଉ। ଚାଲ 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 ଚାଲ। ଗୋଟାଟା ଚାଲିଲେ ପୁରା ଦେଖିପାରୁଛ ନା, ବାଟ ବୁଲି ପୁରା ଏ ଜାଗା ଉପରେ ପହଞ୍ଚି ଯାଉଛୁ। ଏପଟେ କିନ୍ତୁ ଯାଇନଥିଲୁ ଆମେ, ଏ ଜାଗା ଉପରେ ପହଞ୍ଚି ଯାଉଛୁ। ବାଟ ବୁଲି ପ୍ରାୟ 1 କିଲୋମିଟର ଭଳିଆ ପଳେଇ ଯାଇଛୁ। ବାଟ ଗଲାବେଳେ ଦେଖିଲୁ ଯେ ଗୋଟେ ବିରାଟ ଠିଆ ହନୁମାନ ଗଛ। ଫେର ବାଟ ବୁଲି ଆମେ ପଳେଇଥିଲୁ। ଫେର ଏଇ ଛକରୁ ଫେରେ ଡାହାଣକୁ ପଳେଇ ଆଇଲୁ। ଫେର ଯାଇଲୁ କେନ୍ଦ୍ରାପଡ଼ା କତିରେ ପହଞ୍ଚିଲୁ। ଫେର ଚାଲିଲୁ ଆମ ଡେଷ୍ଟିନେସନ୍, ଆମ ଘରକୁ ଚାଲିଲୁ ଫେର ଏବେ।
ବାଲା ଟର୍ନିଂ ପଏଣ୍ଟରୁ ଆସିଥିଲା ହେଲା, ଇଏ ହର୍ନ ମାରିନି।
ପୁରା ଗୋଡ଼ ବି ଟିକେ ଛେଲି ଯାଇଛି।
ଆ ଭିତରେ ବି ଅଛି।
ଆଣ୍ଠୁ ବି ହେଇଯାଇଛି।
ଗାଡ଼ି ଆଗ ଲେଗ ଗାଡ଼ି ବଙ୍କା ହେଇଯାଇଛି।
ଗାଡ଼ି ସାଇଜ ହେଉଛି।
ଏଇଟା ଭାଙ୍ଗିଗଲା।
ଏ ମୁଠି ଭାଙ୍ଗି ଯାଇଛି, ମୁଠି ପଳେଇଛି।